ଫୁଟବଲ ମହାକୁମ୍ଭ ନେଇ ସାମ୍ବାଦିକ ସମ୍ମିଳନୀ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଫୁଟବଲ ଖେଳର ବିକାଶ ସହ ପ୍ରଚାର ପ୍ରସାର ପାଇଁ ଖଡ଼ିଆଳ କ୍ରିକେଟ ଆଣ୍ଡ ସ୍ପୋର୍ଟସ୍ ଆସୋସିଏସନ୍ ଆନୁକୂଲ୍ୟରେ ଗତବର୍ଷଠାରୁ ଆୟୋଜିତ ହେଉଛି ଫୁଟବଲ ମହାକୁମ୍ଭ। ପ୍ରଥମ ସଂସ୍କରଣ ସଫଳତାର ସହ ଆୟୋଜନ ହେବା ପରେ ଗାଁ ଗାଁରେ ଫୁଟବଲ ଖେଳ ପ୍ରତି ପ୍ରବଳ ଆଗ୍ରହ ଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଅକ୍ଟୋବର 20 ତାରିଖରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଆୟୋଜିତ ହେବାକୁ ଯାଉଛି ଫୁଟବଲ ମହାକୁମ୍ଭର ଦ୍ୱିତୀୟ ସଂସ୍କରଣ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଫୁଟବଲ ମହାକୁମ୍ଭର ସଂଯୋଜକଙ୍କ ସହ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ।
ସର୍ବପ୍ରଥମେ ତ ଫୁଟବଲ ମହାକୁମ୍ଭ ତରଫରୁ ମୁଁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛେ। ଆପଣମାନେ ଜାଣିକରି ଖୁସି ହେବେ ଯେ ପ୍ରତିବର୍ଷ ଭଳିଆ ଆଜି ଫୁଟବଲ ମହାକୁମ୍ଭ 2025ର କମିଟି ମାନନୀୟ ସଭାପତି ଏବଂ ସେକ୍ରେଟାରୀଙ୍କ ନେତୃତ୍ୱରେ ଆଜି ନିଷ୍ପତ୍ତି ନିଆହେଇଛି ଯେ ପ୍ରତିବର୍ଷ ଭଳିଆ ଆମର ଯେଉଁ ଚିନ୍ତାଧାରା ଥିଲା ଖଡ଼ିଆଲ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ, ତାକୁ ଆହୁରି ପାଦେ ଆଗେ ନେବା ପାଇଁ ଏ ବର୍ଷ 2025 ଫୁଟବଲ ମହାକୁମ୍ଭ, 2024 ଫୁଟବଲ ମହାକୁମ୍ଭ ଆମେ ଆୟୋଜନ କରୁଛୁ। ଆଗାମୀ ଅକ୍ଟୋବର 20 ତାରିଖରୁ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ନଭେମ୍ବର 7 ତାରିଖ ଦିନ ଗ୍ରାଣ୍ଡ ଫାଇନାଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବ। ମୁଁ ଅନୁରୋଧ କରିବି ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ଆମେ ଯେଉଁ 70ଟା ଟିମ୍କୁ ନେଇକରି ଖଡ଼ିଆଲ ବୋଡ଼େନ ସିନାପାଲିର 68 ପଞ୍ଚାୟତ ଏବଂ ଖଡ଼ିଆଲ ଏନ୍ଏସିର ଦୁଇଟା ରେଡ଼୍ ଏବଂ ବ୍ଲୁ ଟିମ୍କୁ ନେଇକରି ସମୁଦାୟ 70ଟା ଟିମ୍ ନେଇକରି ଆମେ ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛୁ। ମୋର ଅନୁରୋଧ ଯେ ଆପଣମାନଙ୍କର ଜରିଆରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଭାଗିଦାରୀ ନେଇକରି ଏ ଅଞ୍ଚଳର ଫୁଟବଲର କେମିତି ବିକାଶ ହେବ, ଆଉ ଆମର ଅଞ୍ଚଳରେ ଯେଉଁ ପ୍ରତିଭାଶାଳୀ ଖେଳାଳିମାନେ ଅଛନ୍ତି, ଯେଉଁମାନେ କି ସ୍କୋପ୍ ପାଉନାହାନ୍ତି ରାଜ୍ୟରେ ଖେଳିବାର ପାଇଁ କିମ୍ବା ଡିଷ୍ଟ୍ରିକ୍ଟରେ ଖେଳିବାର ପାଇଁ, ନିଶ୍ଚିତ ରୂପରେ ଏଇଭଳିଆ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ ନେଲା ପରେ ତାଙ୍କର ମନୋବଳ ଆହୁରି ଦୃଢ଼ ହେବ। ଏବଂ ଆମର ଅଞ୍ଚଳ ଯେଉଁ ବିଗତ ଦିନରେ ଫୁଟବଲର ଗୋଟେ ହବ୍ ଥିଲା, ବହୁତ ଗୁଡ଼ା ଫୁଟବଲ ପ୍ଲେୟର ଏ ଅଞ୍ଚଳରେ ଥିଲେ, ଆଗାମୀ ଦିନରେ ମଧ୍ୟ ବହୁତ ସୁନ୍ଦର ପ୍ଲେୟର ପଞ୍ଚାୟତ ସ୍ତରରୁ, ଆଉ ଗତଥର ମଧ୍ୟ ଆମେ ଦେଖିଥିଲୁ ଯେ ବହୁତ ଇଣ୍ଟରିୟର ଏରିଆରୁ, ଯେମିତି ନଙ୍ଗଲବୋର୍ଡ଼, ଘାଟମାଲ, ନୂଆମାଲପଡ଼ା ଅଞ୍ଚଳରେ, ପାଟଧର, ଭଇଁସାଦାନୀ ଅଞ୍ଚଳରୁ ବହୁତ ଭଲ ଭଲ ଖେଳାଳିମାନେ ଆସିଥିଲେ। ଆଉ ଏଥର ଆହୁରି ଉତ୍ସାହ ଅଛି ପ୍ଲେୟର୍ସମାନଙ୍କର ଭିତରେ ଏବଂ ଆମେ କମିଟି ତରଫରୁ ତାଙ୍କର ପାଇଁ ସବୁ ପ୍ରକାର କିଟ୍ର ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ଆଉ ୱେଲ୍ ଆକୋମୋଡେସନ୍ ଜରିଆରେ ଦିବାରାତ୍ରି ମ୍ୟାଚ୍ ଗୋଟେ ଫ୍ଲଡ଼ଲାଇଟ୍ରେ ଆଉ ଥରେ ସୁଯୋଗ ପାଇବେ ଖେଳିବାର ପାଇଁ। ଆଉ ଫ୍ଲଡ଼ଲାଇଟ୍କୁ ମଧ୍ୟ ଆହୁରି ଆଉ ଟିକେ ଆଲୁଅ ଦେବାର ବ୍ୟବସ୍ଥା ଆମେ କରିଛୁ। ଯେହେତୁ ଗଲାଥର କିଛି ଜାଗାରେ ଆମେ ଭୁଲ ଦେଖିଥିଲୁ, ତାକୁ ଆମେ ଆହୁରି ସୁରୁଖୁରୁରେ କରିବା ପାଇଁ ଆହୁରି ମଧ୍ୟ ଲାଇଟିଂର ଆମେ ବ୍ୟବସ୍ଥା କରିଛୁ। ମୁଁ ନିଶ୍ଚିତ ରୂପରେ ଆଶାବାଦୀ ଯେ ଫୁଟବଲ ମହାକୁମ୍ଭ 2024 ଏଇଟା ସକ୍ସେସ୍ ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ଆମେ କରିଛୁ ଯେ ଏ ଅଞ୍ଚଳରେ ଫୁଟବଲକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଫୁଟବଲର ଯେଉଁ ପୁରୁଣା ଐତିହ୍ୟ ଥିଲା ଆମର ଅଞ୍ଚଳରେ, ତାକୁ ଆଉ ଟିକେ ବ୍ୟାପକ ପରିମାଣରେ ପିଲାଙ୍କ ପାଖରେ ପ୍ରଚାର ପ୍ରସାର କରିକିରି ଫୁଟବଲ କେମିତି ଆମର ଅଞ୍ଚଳର ଗୋଟେ ହବ୍ ହେବ, ଫୁଟବଲର କେମିତି ଗୋଟେ ହବ୍ ହେବ, ସେଇ ଆକାରରେ ଆମେ ଆଗେ ବଢ଼ୁଛୁ। ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିବି, ଜନସାଧାରଣଙ୍କର ସହଯୋଗ କାମନା କରିବି ଯେ ଫୁଟବଲ ମହାକୁମ୍ଭକୁ ଆପଣମାନେ ସମସ୍ତେ ସହଯୋଗ କରିକିରି ଆଗାମୀ ଦିନରେ ଫୁଟବଲ ପ୍ରତି ଆପଣମାନଙ୍କର ଉତ୍ସାହଟାକୁ ନିଶ୍ଚିତ ରୂପରେ ବଢ଼ାଇବା।
ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖଡ଼ିଆଳ ଏନ୍ଏସିର ଦୁଇ ଗୋଟି ଦଳ ସହ ଖଡ଼ିଆଳ, ବଡ଼େନ ଏବଂ ସିନାପାଲି ବ୍ଲକର ସମୁଦାୟ 68 ଗୋଟି ପଞ୍ଚାୟତ ଦଳ ଭାଗ ନେବେ। ସମସ୍ତ ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଆୟୋଜନ ହେବ। ଅକ୍ଟୋବର 20 ତାରିଖରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବା ପରେ ପ୍ରଥମ ଦିନ ଦୁଇ ଗୋଟି ମ୍ୟାଚ୍ ଏବଂ ତା ପରବର୍ତ୍ତୀ ଦିନ ଚାରୋଟି ଲେଖାଏଁ ଓ ଶନିବାର ରବିବାର ଦିନ ଛଅ ଗୋଟି ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲ ନଭେମ୍ବର 7 ତାରିଖରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମାପନ ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା କୁହାଯାଉଛି। ଏଣୁ ମହାକୁମ୍ଭକୁ ସଫଳ କରିବା ପାଇଁ ଆହ୍ୱାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର ଆବାହକ ଜିତେନ୍ଦ୍ରନାଥ ପଟ୍ଟନାୟକ, ସମ୍ପାଦକ ସନ୍ତୁ ପଟ୍ଟନାୟକ, ଅର୍ଗାନାଇଜ ସେକ୍ରେଟାରୀ ଛବି ସାଗର, ଗୋବର୍ଦ୍ଧନ ସୁନା, ସୁଶାନ୍ତ ତାଣ୍ଡି, ଅକ୍ଷୟ ନନ୍ଦ, ରୂପେଶ ତାଣ୍ଡି, ବିନୋଦ ଦୁରିଆଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଏ ବର୍ଷ ଫୁଟବଲ ମହାକୁମ୍ଭ 2024 ଆମର ଅକ୍ଟୋବର 20ରୁ ନଭେମ୍ବର 7 ପର୍ଯ୍ୟନ୍ତ ହେବା। ମଝିରେ ଦିୱାଲୀ ଲାଗି 30 ଆଉ 31 2 ଦିନ ଆମେ ବ୍ରେକ୍ ରଖିଛୁ। ବାକି ଦିନ ଯାକ ଆମର ଦିବାରାତ୍ରି ମ୍ୟାଚ୍ ହେବା। ପ୍ରଥମ ଦିନ 20 ତାରିଖ ଦିନ ଉଦ୍ଘାଟନୀ ଉତ୍ସବ ହେବା। ସମସ୍ତ ଟିମ୍ ଆସିବେ, ସମସ୍ତେ ତାଙ୍କର ୱିଥ୍ କଷ୍ଟ୍ୟୁମ୍ ଏବଂ ଫ୍ଲାଗ୍ ଧରିକିରି ଆସିବେ। ସମଲେଶ୍ୱରୀ ମନ୍ଦିରରୁ ଗୋଟେ ଶୋଭାଯାତ୍ରା ବାହାରବା, କିଛି ସାଂସ୍କୃତିକ ଦଳ ବି ଆସିବେ ତାର ସାଙ୍ଗେ। ଏବଂ ରାଜାଟି ହାଇସ୍କୁଲ ପହଞ୍ଚିଲା ପରେ ସମସ୍ତଙ୍କର ଫ୍ଲାଗ୍ ସେନେ ହୋଇଷ୍ଟିଂ ହେବା, ଫ୍ଲାଗ୍ ହୋଇଷ୍ଟିଂ ହେବା ଏବଂ ତାରପରେ ବିଧିବଦ୍ଧ ଭାବରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା। ସେ ପ୍ରଥମ ଦିନ ଆମେ ଡାକିଛୁ କଲେକ୍ଟର ଆଉ ଏସ୍ପିକେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ଲାଗି। ଏବଂ ତାରପରେ ପ୍ରତିଦିନ 4ଟା ଲେଖା ମ୍ୟାଚ୍ ହେବା। ଶନିବାର ରବିବାର ଆମେ 6ଟା ଲେଖା ମ୍ୟାଚ୍ କର୍ମୁ ଏବଂ ସେମିଫାଇନାଲ ଦିନ 2ଟା ମ୍ୟାଚ୍ ହେବା, ଫାଇନାଲ ଗୋଟେ ମ୍ୟାଚ୍ ହେବା। ଫାଇନାଲ ମ୍ୟାଚ୍ ପରେ ପରେ, ମ୍ୟାଚ୍ ଆଗରୁ ଏବଂ ମ୍ୟାଚ୍ ପରେ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ବି ଯୋଜନା କରାହେଇଛେ ଖେଳାଳିମାନଙ୍କର ତଥା ଦର୍ଶକମାନଙ୍କର ମନୋରଞ୍ଜନ ଲାଗି।
Bureau report, Spotlight India.